ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ୍ ଟିମ୍ ଆମ ଆସୁଛି, ସାମ୍ପଲ୍ ସିଜ୍ କରାହେଇଛି। ଏଠି ସ୍ପଟ୍ ବି ଭିଜିବଲ୍ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜ୍ ଏଟା ଇନଭେଷ୍ଟିଗେସନ୍ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡରର ଯେଉଁ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ୍, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ରେଲୱେ କଲୋନୀ ରହିଛି, ପାଖରେ ମଞ୍ଚେଶ୍ୱର କାନା ରହିଛି, ସେନ୍ସିଟିଭ ଜାଗାରେ ସକାଳୁ।
ସେନ୍ସିଟିଭ ଜାଗା ହେଇଛି, ହେଲା ପରେ ବି ଆମେ ଏଠି ଆସିଛୁ। କିନ୍ତୁ ଯାହା ପ୍ରାଇମା ଫେସି ଆମେ ଯାହା ଏଟା ପଟକା ଏଟା ଦେଖୁଛୁ, ତାକୁ ଏଟା ଦେଖାଯିବ କୌଣସି କିଲ୍ କିମ୍ବା ଆଉ ଏକ୍ସପ୍ଲୋଜନ୍ ଅଦରୱାଇଜ ତାକୁ ନୁକସାନ ପହଞ୍ଚିଥାନ୍ତା ଗେଟ୍କୁ, ତ ସେଟାକୁ ଅନ୍ନେସେସରି ସେନ୍ସେସନାଲାଇଜ କରିବା ଉଚିତ ନାହିଁ।
ସାର୍, ଏଟା ଟିମ୍ ଆସିକି ସାର୍ ତଦନ୍ତ
ଆପଣମାନେ ଏଠି ଦେଖନ୍ତୁ। ହଁ, ଜଣା ପଡ଼ିବାଟା ଏବେ ଆରମ୍ଭ ହେବ। ଯାହା ପ୍ରାଇମା ଫେସି ଜଣା ପଡ଼ିଛି, ଏଟା ଗୋଟେ ସାଧାରଣ ଗନ୍ ପାଉଡରର ପଟକାର ଏକ୍ସପ୍ଲୋଜନ।
କଣ୍ଟା ମଧ୍ୟ ସାର୍ ଅଛି ସାର୍, ସାଧାରଣ ଇଏର ବାଣ।
କଣ୍ଟା ସେଟା ନାହିଁ, ଏଟା କଣ୍ଟା ପାଖାପାଖି ଥାଇପାରେ। ବାକି ଆମେ ସବୁ ସିଜ୍ କରିବୁ ଯେ କଣ୍ଟାରେ ସ୍ମେଲ୍ ଆଉ ତାର ରିମେନ୍ସ ଦେଖେ କରିବୁ ଯେ ଆଗରୁ କଣ୍ଟା ଥିଲା କି।
ଗାର୍ଡିଆନ ମାନେ ଏବେ ଭୟଭୀତ ଅଛନ୍ତି, ତାଙ୍କୁ କଣ କହିବେ? କାରଣ ସ୍କୁଲ ପ୍ରିମିସେସରେ ଏମିତି ହେଇଛି।
ଗାର୍ଡିଆନ ମାନେ କାହାକୁ ସେମିତି ଭୟଭୀତ ହେବାର କିଛି କାରଣ ନାହିଁ। ଏଟା ଆମେ ପେଟ୍ରୋଲିଂ ଦେଇଦେବୁ। କୌଣସି ଘଟଣାକୁ ଏଟାକୁ ଆମେ ସେନ୍ସେସନ୍ ଅନ୍ନେସେସରି କରିବା ଠିକ୍ ନାହିଁ। ଏଟା ଯିଏ ମିସଚିଫ୍ କରିଥିବେ, ତାଙ୍କୁ ଆମେ ଏଟା ଅନୁଧ୍ୟାନ କରିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।